ତ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଖବର ଅପଡ଼େଟ୍ ଅଛି ପୁରୀରୁ। ଏବେ ପୁରୀରେ ଅଛି। ଆମେ ଦୁଇ ଜଣ ଆଜି ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲୁ। ତ 5ଟାରେ ଲାଇନ୍ ଦେଲୁ, ଦର୍ଶନ କଲା ବେଳକୁ ପାଖାପାଖି 10:30, 11ଟା ଭଳିଆ ହେଲାଣି। ମାନେ 5.5 ଘଣ୍ଟା, 6 ଘଣ୍ଟାର ବ୍ୟବଧାନ ପରେ ଆମେ ଯାଇ ଠାକୁର ଦର୍ଶନ କଲୁ। ତ ମୋର କହିବାର କଥା ଏତିକି, ଯେତେବେଳେ ଯଦି ଆପଣମାନେ ପୁରୀ ବୁଲିବା ପାଇଁ ଆସୁଛନ୍ତି, ଫ୍ୟାମିଲି ସହିତ ହେଉ ବା ପାଖ ସାଥିରେ ଛୋଟ ପିଲା ବା ବୟସ୍କ ବ୍ୟକ୍ତି ଅଛନ୍ତି, ତ ସାଥିରେ ପାଣି, ଓଦା ଗାମୁଛା ଏସବୁ ଜିନିଷ ନେଇକି ଆସନ୍ତୁ। ଭୀଷଣ ଜୋର ଖରା ହେଉଛି, ପ୍ରବଳ ଲୋକ ଅଛନ୍ତି, ଭିଡ଼ ହେଉଛି। ବୋଧେ ସମର ଭେକେସନ୍ ଚାଲିଛି କି ବା ମଳ ମାସ ଅଛି ବୋଲି କହୁଛନ୍ତି, ତ ପ୍ରବଳ ଭିଡ଼ ହେଉଛି। ତ ଏଇସବୁ ଭିଡ଼ ଭିତରେ ଗୋଟେ ଘଟଣା ଘଟିଲା। କିଛି ବୟସ୍କ ବ୍ୟକ୍ତି, ତିନି ଜଣ ସ୍ତ୍ରୀ ଲୋକ, ଦୁଇ ଜଣ ପୁରୁଷ ଲୋକ ଆସି ହଠାତ୍ ଆମ ସହିତ ଲାଇନ୍ ଭାଙ୍ଗି ପଶିବା ପାଇଁ ଟ୍ରାଏ କଲେ। ତ ଆମେ ତ ପ୍ରତିରୋଧ କରିବାରୁ ସେମାନେ ଭୀଷଣ ଜୋର ଝଗଡ଼ା କଲେ। କିଛି ସମୟ ପରେ କଥା ଜଣାପଡ଼ିଲା ଯେ ସେମାନେ ବଙ୍ଗାଳୀ, ମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ତ ମୋର କହିବା କଥାଟା ଏତିକି ହେଲା ଯେ ଓଡ଼ିଶାକୁ ଯଦି ଇନଡିସିପ୍ଲିନ୍ କରୁଥାନ୍ତି କୌଣସି ତୀର୍ଥସ୍ଥାନକୁ, ପିକନିକ୍ ସ୍ପଟ୍କୁ, ସେମାନେ ହେଉଛନ୍ତି ବଙ୍ଗାଳୀ। ତାଙ୍କ ସହ ଝଗଡ଼ା କରିସାରିଲା ପରେ ଟିକେ ଏମିତି ସିଚୁଏସନ୍ ହେଲା, ଆମେ ଚାହୁଁନଥିଲୁ, କିନ୍ତୁ ସେ ଝଗଡ଼ା ବାର ବାର କଲେ। କିଛି ସମୟ ପରେ ପାଖରେ ଓଡ଼ିଆ ଭାଇମାନେ ଥିଲେ। ଆମେ ଖାଲି ଦୁଇ ଜଣ ଗୋଟେ କଥା କହିଲୁ ଯେ ଆମର ଜୟ ଶ୍ରୀ ଜଗନ୍ନାଥ, ରସଗୋଲା ଆମର।
ରସଗୋଲା ଆମର।
ତାପରେ ଆମର ଓଡ଼ିଆ ଭାଇମାନେ ଥିଲେ କେନ୍ଦ୍ରାପଡ଼ାରୁ, ପାରାଦ୍ୱୀପରୁ, ଭୁବନେଶ୍ୱରରୁ, କଟକରୁ, ପିଲାମାନେ ଭିଡ଼ିଗଲେ। ତାପରେ ତାଙ୍କ ଲାଇନ୍ରେ ପଶିବାକୁ ଦେଲୁନି, ସେମାନେ ଏଜ୍ ୟୁଜୁଆଲ୍ ପଛରେ ଆସିଲେ। ତ ଦୟାକରି ଝଗଡ଼ା ଝାଣ୍ଟି କରନ୍ତୁନି। ଠାକୁର ସମସ୍ତଙ୍କର, ଠାକୁର କାହା ଜଣଙ୍କର ନୁହେଁ। ଯଦି ସେଇ କଥାଟା ଆମକୁ ସେ ନର୍ମାଲି କହିଥାନ୍ତେ, ତ ହୁଏତ ଆମେ ତାଙ୍କୁ ଲାଇନ୍ ଛାଡ଼ି ଦେଇଥାନ୍ତୁ, କିନ୍ତୁ ସେ ଝଗଡ଼ା କଲେ। ଯାହା ବି ହଉ, ତ ଆରାମସେ ଆସନ୍ତୁ, ଠାକୁର ଦର୍ଶନ କରି ଯାଆନ୍ତୁ।
ଆପଣ ଆସୁଛନ୍ତି ତାହେଲେ ରୁମ୍ ବୁକ୍ କରି ଆସନ୍ତୁ।
ଆଉ କାହିଁକିନା ପ୍ରପର ରୁମ୍ ରୁମ୍ ମିଳୁନି, ପ୍ରପର ଭିଡ଼ ରହୁଛି।
ଏଠି ରୁମ୍ ମିଳୁନି।
ଆମେ କହୁନୁ ଯେ ଆସନ୍ତୁନି, ଆସନ୍ତୁ, କିନ୍ତୁ ପ୍ରିପାରେସନ୍।
ସବୁ ରାସ୍ତା କଡ଼ରେ ସବୁ ରହୁଛନ୍ତି ଲୋକମାନେ, ବାହାରେ ବାଥରୁମରେ ଯାଇକି ସବୁ ଗାଧୁଆ ପାଧୁଆ କରୁଛନ୍ତି।
ତ ରଥ କାମ ବି ଏବେ ଚାଲିଛି।
ଆପଣ ରୁମ୍ ବୁକ୍ କରି ଆସନ୍ତୁ।
ତ ଆଉ ଖାଲି ଗୋଟେ କଥା କହିବି ଯେ ହଁ, ଜୟ ଶ୍ରୀ ଜଗନ୍ନାଥ, ରସଗୋଲା ଆମର।
ଆମ ଓଡ଼ିଆ ମାନଙ୍କର।